ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବର୍ଷା। ମୁଁ ଆଜି ଆପଣଙ୍କୁ ଦେଖେଇବି ବେସର ଚିକେନ୍। ମୁଁ ଏବେ ମସଲା ନେଇଯାଇଛି। ସେଠି ସୋରିଷ, ଜିରା ଅଳ୍ପ ଆଉ ଗୋଟେ ପିଆଜକୁ ଗ୍ରାଇଣ୍ଡ କରିଦେଇଛି। ତାପରେ ମୁଁ ଲଙ୍କା ଗୁଣ୍ଡ ନେଉଛି। ଆପଣ ଯେତିକି ଖାଇବେ ସେତିକି ଲଙ୍କା ଗୁଣ୍ଡ ନେବେ। ତାପରେ ମୁଁ କିଛି ହଳଦୀ ନେଇଛି, ହଳଦୀ 2 ଚାମଚ। ଏବେ ମୁଁ ଧନିଆ ପାଉଡ଼ର ନେଇଛି 1 ଚାମଚ, ଜିରା ପାଉଡ଼ର 2 ଚାମଚ। ଆଉ ମୁଁ କିଛି ଗୋଲମରିଚ ନେଇଛି। ମୁଁ ଚିକେନ୍ ମସଲା ଏଠି ଦୁଇଟା ପ୍ୟାକେଟ୍ ଛୋଟ ଛୋଟ ପକାଇଛି। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇଲା ପରେ ମୁଁ ଏଠି ହାଫ୍ କେଜି ଭଳିଆ ଚିକେନ୍ ନେଇଛି। ୟାକୁ ଭଲ ଭାବରେ ଘାଣ୍ଟି ଦେବେ, ଗୋଳେଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଏଇ ଟାଇପ୍ର ଗୋଳେଇକି ଯେମିତିକି ମସଲା ଚିକେନରେ ଭଲସେ ମିଶିଯିବ, ସେଇ ପର୍ଯ୍ୟନ୍ତ ଆପଣ ଗୋଳଉଥିବେ। ଦେଖନ୍ତୁ, ଏମିତି ଗୋଳେଇକି ମୁଁ କେତେ 2 3ଟା ତେଜପତ୍ର ଦେଇଛି। ତେଜପତ୍ର ଦେଲା ପରେ ଆପଣ ଗୋଳେଇ ଦେବେ। ଦେଖନ୍ତୁ, ମସଲା ପୁରା ଚିକେନରେ ମିଶିଯାଇଛି। ମୁଁ ତାପରେ କିଛି ଫ୍ରିଡ଼ମ୍ ଅଏଲ୍ ନେଇଛି। ଦେଖନ୍ତୁ, 2 ଚାମଚ ଭଳିଆ ମୁଁ ଫ୍ରିଡ଼ମ୍ ଅଏଲ୍ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବେ। ହେଲା ପରେ ଦେଖନ୍ତୁ, ଗୋଳେଇଲା ପରେ ଟିକେ ରଖିଦେଇକି, କିଛି ସମୟ ରଖିଦେଇକି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇଦେବା ଗ୍ୟାସ୍ରେ। ଟିକେ ସମୟ ବସିଲା ପରେ ଆମେ ଢାଙ୍କୁଣୀ ଦେଇଦେବା, ଯେମିତିକି ସେ ଭିତରେ ଫୁଟିକି ପାଣି ଗୁଡ଼ାକ ବାହାରି ଆସିବ। ଦେଖନ୍ତୁ, ଏବେ ଢାଙ୍କୁଣୀକୁ ଖୋଲୁଛି। ଦେଖ କେତେ ଖୋଲିକି 2 3ଟା ରସୁଣ ଛେଚିକି ପକାଇଦେବେ। ତାପରେ ଭଲ ଭାବରେ ଗୋଳେଇକି ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇ ଦେବେ, ଘାଣ୍ଟିବେ। ଦେଖନ୍ତୁ, ଘାଣ୍ଟିଲା ପରେ ଆପଣ ପୁଣି ଢାଙ୍କୁଣୀକୁ ଦେଇଦେବେ। ଦେଖନ୍ତୁ, ଟିକେ ଟିକେ ପାଣି ବି ବାହାରି ଆସିଲାଣି। ଏବେ ୟାକୁ ପୁଣି ଘାଣ୍ଟିବା ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ନ ଯାଇଛି, କାରଣ ସୋରିଷଟା ସେଟା ଗନ୍ଧ ରହିବ। ସେଥିପାଇଁ ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଆପଣ ୟାକୁ କଷିବେ। ଦେଖନ୍ତୁ, ଏଇ ଟାଇପ୍ର କଷିବେ। ଆମର ପାଣି ଟିକେ ଟିକେ ବାହାରି ଆସିଲାଣି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଲାଗୁଛି। ଏଇ ଟାଇପ୍ର କିଛି ସମୟ କଷିଲା ପରେ ପୁଣି ଢାଙ୍କୁଣୀ ଦେଇଦେବେ ଆପଣ।
ଦେଖନ୍ତୁ, ପାଣି ପୁରା ବାହାରକୁ ବାହାରି ଆସିଲାଣି। ଦେଖନ୍ତୁ, ଏଇ ଟାଇପ୍ର କଷିବେ। ବାର ବାର ଆପଣ ଢାଙ୍କୁଣୀ ଖୋଲୁଥିବେ, କାରଣ ସେଇଟା କାଳେ ଲାଗିଯାଇପାରେ। ସେଇଥିପାଇଁ କି ମୁଁ ଟିକେ ୟା ପରେ ଗରମ ମସଲା ପକାଇଛି 2 ଚାମଚ। ତାପରେ ଭଲସେ ଆପଣ ଘାଣ୍ଟି ଦେବେ ତାକୁ। ଏହାକୁ ଗରମ ମସଲା ପକାଇଲା ପରେ ଭଲସେ କଷିଦେବେ। କଷିକି ପୁଣି ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, କଲର୍ ଆମର ବହୁତ ବଢ଼ିଆ ଆସିଯାଇଛି। ୟା ପରେ ମୁଁ 2ଟା ଟମାଟୋ କାଟିକି ରଖିଥିଲି। ୟା ପରେ ଆମେ ଟମାଟୋ ପକାଇବି। ପକାଇଲା ପରେ ଟମାଟୋକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର କଲର୍ ବି ବଢ଼ିଆ ଆସିଛି, ଟମାଟୋ ବି ସିଝି ଯାଇଛି। ଦେଖନ୍ତୁ, ଆମ କଲର୍ କେତେ ବଢ଼ିଆ ଆସିଯାଇଛି। ଟମାଟୋ ବି ମେଲ୍ଟ ହେଇସାରିଛି। ଦେଖନ୍ତୁ, ଟିକେ ଟିକେ ପାଣି ବି ବାହାରି ଆସିଯାଇଛି। ତାକୁ ଭଲ ଭାବରେ ଘାଣ୍ଟିକି, ମସଲା ଗନ୍ଧ ବି ଏବେ ଆଉ ନାହିଁ। ଏହାପରେ ଭଲସେ ଘାଣ୍ଟି ଘାଣ୍ଟି ଦେଖନ୍ତୁ, କଲର୍ ବଢ଼ିଆ ଆସିଯାଇଛି ତାର। ତାପରେ ଆମେ କିଛି ଅଳ୍ପ ପାଣି ଦେଇକି ତାକୁ ଭଲସେ ଘାଣ୍ଟିକି କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଯଦି ଆପଣଙ୍କୁ ମୋ ବେସର ଚିକେନ୍ ପସନ୍ଦ ଲାଗିଛି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କ କିଛି ଜାଣିପାରୁନାହାନ୍ତି ତ ମୋତେ କମେଣ୍ଟରେ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟିଗଲାଣି। ତ ଆମ ଚିକେନ୍ ତ ହେଇଗଲାଣି। ଆମେ ଦେଖନ୍ତୁ, ଆମ ଚିକେନ୍ ହେଇଗଲାଣି। ୟାକୁ ରୁଟି ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଯାଇଛି। ଆମର ଏବେ ହେଇଗଲା ବେସର ଚିକେନ୍। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆମ ଚିକେନ୍ ଏବେ ହେଇସାରିଛି। ଏବେ ଆମେ ଗ୍ୟାସ୍ ଅଫ୍ କରିକି ଦେଖନ୍ତୁ, ଆମ ଚିକେନ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ହେଇଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। Thank you. ଦେଖନ୍ତୁ।